ପେନ୍ ଦୁଇଟା ଦରକାର ଏକ୍ଜାମ୍ ପାଇଁ। ଆଉ କ'ଣ? ଆଉ ପେନସିଲ୍ ଦୁଇଟା। ଆଉ କ'ଣ ରହିଲା? ଇରେଜର ଆଉ ସାର୍ପନର। ଚାଲ, ଆଉ ଗୋଟେ ଜୋମେଟ୍ରି ବକ୍ସ ଦରକାର। ଆଉ କ'ଣ ରହିଲା? ଆଉ କ'ଣ ରହିଲା? ଆରେ ହଁ, ୱାଟର ବୋଟଲ।
ନୋଟବୁକ୍ ଗୋଟେ ନେଇନି, ନୋଟବୁକ୍ ନେବା। ୟେସ୍, ନୋଟବୁକ୍ ଗୋଟେ। ଆଉ ତ କ'ଣ ରହିଲା? ଆଉ ଏକ୍ଜାମ୍ ବୋର୍ଡ଼। ଚାଲ, ହେଇଗଲା ସବୁ ତୈୟାରୀ। ଆଉ ତ କିଛି ନାହିଁ ବୋଧେ। ନା, ଚାଲ ଏକ୍ଜାମ୍ ପାଇଁ ready.
Good morning, students.
Very good morning, ma'am.
ପିଲାମାନେ ସମସ୍ତେ ପ୍ରିପେୟାର ଅଛ ତ ଏକ୍ଜାମ୍ ପାଇଁ?
Yes ma'am.
ଆଜି ମ୍ୟା ମ୍ୟା ମ୍ୟା। ଆଚ୍ଛା ସ୍ୱପ୍ନିଲ, କହିଲ ଆଜି କ'ଣ ଅଛି?
ମ୍ୟାମ୍, ଏବେ IPL match ଚାଲିଛି।
ଚୁପ୍! ତୁମର ଆଜି ମ୍ୟାଥ୍ ଏକ୍ଜାମ୍ ଅଛି, କହିଲେ କ'ଣ ନା ମ୍ୟାଚ୍ ଅଛି। ଖାଲି ମ୍ୟାଚ୍ରେ ମନ ଦିଅ, ପାଠ ପଢ଼ାରେ ତ ମନ ନାହିଁ। ଯାହା ପ୍ରିପେୟାର କରିଥିବ ସବୁ ଜଣା ପଡୁଛି।
ମ୍ୟାମ୍ ତ ମ୍ୟାମ୍ ମ୍ୟାମ୍ ହେଉଥିଲେ, ମୋତେ ଲାଗିଲା ମ୍ୟାଚ୍ କଥା ପଚାରୁଥିବେ। ଆଉ ଏଥର ମୋର କ'ଣ ଦୋଷ? ମ୍ୟାମ୍ ଖାଲି ମୋର ହିଁ ଦୋଷ ଦେବେ।
ସ୍ୱପ୍ନିଲ, କ'ଣ ଭାବୁଛ?
ନା ମ୍ୟାମ୍, କିଛି ନୁହଁ।
ହଉ, ଏକ୍ଜାମ୍ ଏବେ ଷ୍ଟାର୍ଟ କରିବା। ଏକ୍ଜାମ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପାଖରେ ବହି କିମ୍ବା ନୋଟବୁକ୍ ରଖିଛ, ମୋତେ ଦେଇଦିଅ। ନଚେତ୍ ପଛରେ ଦେଖିଲେ ଏକ୍ଜାମ୍ ହଲ୍ରୁ ବାହାର କରିକି ପ୍ରିନ୍ସିପାଲଙ୍କ ପାଖକୁ ନେଇଯିବି, ହେଲା? ଏକ୍ଜାମ୍ ତୁମର 2 ଘଣ୍ଟା, ଓକେ? ଏଇ 2 ଘଣ୍ଟା ମଧ୍ୟରେ ତୁମେମାନେ କେହି ବି ବାହାରକୁ ଯାଇପାରିବନି କି ପାଖ ପିଲା ସହ କଥାବାର୍ତ୍ତା କରିପାରିବନି, ଓକେ? No cheating, okay? ଏବେ ସମସ୍ତେ କୋଶ୍ଚିନ୍ ପାଇଗଲ ତ? ଆନ୍ସର ସିଟ୍ ପାଇଲ ତ? ଏକ୍ଜାମ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ଉପରେ ନାଁ ଆଉ ରୋଲ ନମ୍ବର ଲେଖ, ତାପରେ ଏକ୍ଜାମ୍ ଷ୍ଟାର୍ଟ କର, ଓକେ? No cheating. Swapnil, କ'ଣ ହଉଛି?
ହଁ, ବହୁତ ଗରମ ଲାଗୁଛି, ପ୍ଲିଜ୍।
କାହାକୁ ଗରମ ହଉନି, ତୁମକୁ ଖାଲି ଗରମ ହଉଛି। ଚୁପଚାପ ଲେଖ। ସ୍ୱପ୍ନିଲ, ଏ କ'ଣ କରୁଛ? ଚିଟିଂ କରୁଛ? ଚାଲ, ପ୍ରିନ୍ସିପାଲଙ୍କ ପାଖକୁ ଚାଲ, ତମେ ଆଉ ଏକ୍ଜାମ ଦେଇପାରିବନି। ପ୍ରଥମରୁ ମୁଁ କହିଥିଲି ନୋ ଚିଟିଂ। ଚାଲ, ପ୍ରିନ୍ସିପାଲଙ୍କ ପାଖକୁ ଚାଲ, ସେଠିକି ଗଲେ ବୁଝିବ ଚିଟିଂ କଲେ କ'ଣ ହୁଏ।
ଏକ୍ଜାମ୍ ଅଛି, ସେଇଟା ଫେର ଅନଲାଇନ୍। ତା ପାଇଁ ତ ଖାଲି ଗୋଟେ ମୋବାଇଲ ହିଁ ଦରକାର। ଚାଲ, ଆଉ ଟିକେ ପରେ ଏକ୍ଜାମଟା ଷ୍ଟାର୍ଟ ହେଇଯିବ ଅନଲାଇନରେ। ସେତେବେଳେ ଯାଇ ବସିଥିବା, ପ୍ରିପେୟାର ହେଉଥିବା ଆଉ ଟିକେ। ଆଉ ଗୋଟେ ମୋବାଇଲ ରଖିଦେଉଛି, କାଳେ କାମରେ।
Good morning, students.
Very good morning, ma'am.
ଆଜି ତୁମେ ମାନେ
ମ୍ୟାମ୍, ଆଜି ମୁଁ ମ୍ୟାଗି ଖାଇଛି।
କିଏ କହିଲା ମ୍ୟାଗି ଖାଇବା କଥା? କହିବନି ତ କିଏ କହିଲା? ରୁହ, ମୁଁ ଦେଖୁଛି କାହାର ମାଇକ୍ ଅନ୍ ଅଛି। ସ୍ୱପ୍ନିଲ, ତୁମ ମାଇକ୍ ଅନ୍ ଅଛି ନା? ତୁମେ କହିଲ ନା କି ମ୍ୟାଗି ଖାଇବା କଥା?
ସରି ମ୍ୟାମ୍, ଆପଣ ମ୍ୟା କହିଲେ ତ ମୋତେ ଲାଗିଲା କ'ଣ ଖାଇକି ଆସିଛ ସେଇଆ ପଚାରୁଥିବେ, ଆଉ ସେଥିପାଇଁ ମୁଁ ମ୍ୟାଗି କହିଦେଲି।
ଆଜି ତୁମେମାନେ ମ୍ୟାଥ୍ ଏକ୍ଜାମ୍ ପାଇଁ ପ୍ରିପେୟାର ଅଛ ତ? ଏଇଟା ମୁଁ କହୁଥିଲି। ସମସ୍ତେ ଏକ୍ଜାମ୍ ପାଇଁ ରେଡ଼ି ହେଇଯାଅ। ତୁମ ଏକ୍ଜାମ୍ ହେଉଛି 2 ଘଣ୍ଟା। ଏଇ 2 ଘଣ୍ଟା ତୁମେମାନେ ସମସ୍ତେ କ୍ୟାମେରା ଅନ୍ କରିବ ଆଉ ମାଇକ୍ ବି ଅନ୍ କରିବ। ଯେତେବେଳେ ମୁଁ ଯାହାକୁ କହିବି କ୍ୟାମେରା ମୁଭ୍ କରିକି ତାଙ୍କ ରୁମ୍ ଦେଖେଇବ, ଓକେ? No cheating. ଏବେ ମୁଁ କୋଶ୍ଚିନ୍ ସେଣ୍ଡ କରୁଛି, ତମେ ଚେକ୍ କର। ଆଗ ନେମ୍ ଲେଖିବ, ତାପରେ କ୍ଲାସ୍ ଲେଖିବ, ତାପରେ ତୁମ ରୋଲ୍ ନମ୍ବର ଲେଖିକି ତାପରେ ଆନ୍ସର୍ ଲେଖି ସାରିଲା ପରେ ସବମିଟ୍ ବଟନ୍କୁ କ୍ଲିକ୍ କରିଦେଲେ ସେଟା ସେଣ୍ଡ ହେଇଯିବ, ଓକେ?
ଓ ୟେସ୍, ଆସିଗଲା।
ଓହୋ, ଏ କ୍ୱେଶ୍ଚିନ୍ର ଆନ୍ସରଟା ଆସୁନି।
ଜଲ୍ଦି ଦେଖ, ପ୍ଲିଜ କୁହ।
କାହା ପାଟି ଶୁଭିଲା? ସ୍ୱପ୍ନିଲ, ତମ ପାଟି ଶୁଭିଲା ନା?
Yes ma'am. Ma'am, କିଛି ନୁହଁ, ସେ ବିଲେଇଟା ବସି ଯାଇଥିଲା।
ସ୍ୱପ୍ନିଲ, ତମର କ୍ୟାମେରା ମୁଭ୍ କରିକି ମତେ ତମ ରୁମ୍ ଦେଖାଅ।
Okay ma'am.
ଭାଇ, ତୁ ମତେ ବିଲେଇ କହୁଛୁ? ନିଜେ ଚିଟିଂ କରିକି ମତେ ପଚାରୁଛ ଆଉ ଓଲଟା ମତେ ବିଲେଇ କହୁଛୁ। ଏ କ'ଣ ସ୍ୱପ୍ନିଲ, ତମେ ଅନଲାଇନ୍ ଏକ୍ଜାମରେ ବି ଚିଟିଂ କରୁଛ? ତମକୁ ଟିକେ ଖରାପ ଲାଗୁନି? ନିଜେ ତ ଚିଟିଂ କରୁଛ, ତୁମ ଛୋଟ ଭଉଣୀକୁ ପୁଣି ଶିଖଉଛ କି କେମିତି ଚିଟିଂ କରାଯାଏ। ତୁମେ ଆଉ ଏକ୍ଜାମ ଦେଇପାରିବନି ସ୍ୱପ୍ନିଲ। ସ୍ୱପ୍ନିଲ, ଲିଭ୍ ଦି କ୍ଲାସ୍। ମୁଁ ଏବେ ପ୍ରିନ୍ସିପାଲଙ୍କ ପାଖରେ କମ୍ପ୍ଲେନ୍ କରିବି। ଚିଟିଂ କଲେ କ'ଣ ହୁଏ ତମେ ବୁଝିବ। ଓକେ?
ଫ୍ରେଣ୍ଡସ୍, ଏକ୍ଜାମ୍ ଅନଲାଇନ୍ ହଉ କିମ୍ବା ଅଫଲାଇନ୍ ହଉ, ଆପଣମାନେ କେବେ ବି ଚିଟିଂ କରିବେନି। ଆପଣ ଏ ଭିଡ଼ିଓରେ ଦେଖିଲେ ନା ମୁଁ କେମିତି ଚିଟିଂ କଲି, ଆଉ ମୋତେ ମ୍ୟାମ୍, ମୋର ମ୍ୟାମ୍ ପ୍ରିନ୍ସିପାଲ୍ ପାଖକୁ ନେଇଗଲେ, ଆଉ ମୋତେ ଏକ୍ଜାମ୍ ବି ମୁଁ ଦେଇପାରିଲିନି ଆଉ ମୁଁ ଫେଲ୍ ହେଇଗଲି। ତାହେଲେ ଆପଣମାନେ ବି କେବେ ବି ଏମିତି କରିବେନି। ଯାହା ଯେତିକି ଆନ୍ସର୍ ଆସୁଛି ସେତିକି ହିଁ ଲେଖନ୍ତୁ। ମୁଁ ତ ଚିଟିଂ କରିବିନି, ଆପଣମାନେ ବି କେବେ ଲାଇଫ୍ରେ ଚିଟିଂ କରିବେନି। ତାହେଲେ ମିଳୁଛି ନେକ୍ସଟ ଭିଡ଼ିଓରେ। Bye bye.